ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ ସାଇରାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବାହାରିଛୁ ଶିରିଡ଼ି ସାଇ ବାବାଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା। ଦେଖନ୍ତୁ, ଏଇଠୁ ସମସ୍ତ ଲୋକ ଲାଇନ୍ ଦେଇଛନ୍ତି। ଏଇଟା ଅଛି ଫ୍ରି ବସ୍, ବାବାଙ୍କ ଦର୍ଶନ ପାଇଁ ଯିବେ। ଏଇଠୁ ବାବାଙ୍କ ମନ୍ଦିର କମ୍ ସେ କମ୍ 3 କିଲୋମିଟର, ସେଥିପାଇଁ ଲୋକ ସବୁ ଲାଇନ୍ ଦେଇଛନ୍ତି। ପୁଣି ନେକ୍ସଟ ବସ୍ ଆସିଲେ ଯିବା, କାରଣ ଏ ବସ୍ରେ ଆମର ବୋଧେ ଭାଗ ପଡ଼ିବନି। ଏ ବାବା, ପଡ଼ିଯିବୁ ଦେଖି। ଫ୍ରେଣ୍ଡସ୍, ସମସ୍ତେ ଆମେ ଲାଇନ୍ରେ ବସିଛୁ। ଏପଟରେ ବସ୍ ଆସିଗଲାଣି, ଆସିଗଲା ବସ୍। ସେ କଥା ଯୋଉଠି ପାରିବ ସେଠି ବସିବୁ। ସେ କ'ଣ ଘୋଡ଼ା ଗାଡ଼ି। Gate number 12145। ହେଇଠି ସେଇଟା ବା ଷ୍ଟାଣ୍ଡ। ଫ୍ରେଣ୍ଡସ୍, ଏଠି ମୋବାଇଲ ଆଉ ଜୋତା ରଖିଦେବୁ। ରଖି ସାରିଲା ପରେ ଯିବୁ ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ମୋବାଇଲ ଆଉ ଜୋତା ରଖିଦେବା, ତାପରେ ବାକି ଫେରିଲା ପରେ ଆପଣଙ୍କ ସହିତ ଯାହା ଦେଖା ହେବ। ନା, କ'ଣ ହେଲା? ଫ୍ରେଣ୍ଡସ୍, ବାବାଙ୍କ ଦର୍ଶନ ସରିଗଲା, ବଢ଼ିଆ ସେ ଦର୍ଶନ ହେଲା। ବର୍ତ୍ତମାନ ଆମେ ଯାଉଛୁ ସବୁ ପ୍ରସାଦ ଖାଇବା ପାଇଁ। ବାବାଙ୍କର ଯେଉଁ ପ୍ରସାଦ ଅଛି, ପ୍ରସାଦ ଖାଇବା ପାଇଁ ଯାଉଛୁ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। କିଛି ତ ରଖିପାରିବୁନୁ ଆଉ। सर, इधर एंट्री ना? वे टू प्रसाद भोजन, ସାଇ ପ୍ରସାଦାଳୟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ବାବାଙ୍କର ଯେଉଁ ପ୍ରସାଦାଳୟ ଅଛି ସେଇଠି ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ବଡ଼ ମାନେ ପ୍ରସାଦାଳୟ, ଏପାଖ ସେପାଖ ନେଇକି। ଦେଖ, ଆମେ ଯାଇଥିଲେ ଯୋଉ ବାବାଙ୍କର ଡ୍ରେସ୍ ଚେଞ୍ଜ ହେଇଗଲାଣି। ଶ୍ରଦ୍ଧା ଶବରୀ ମା ଲକ୍ଷ୍ମୀଙ୍କର ମୂର୍ତ୍ତି। ୱେଟିଂର ନା ଖାଉଛନ୍ତି? ହଁ, ଯାହା ଆଣିବ ଏକାଥରେ ନେଇ ଆସିବ, ଯାହା ଆଣିବ ଏକାଥରେ ନେଇ ଆସିବ।
ଯାହା ଆଣିବ ଏକାଥରେ, ନହେଲେ ଲମ୍ବା ଲାଇନ୍ରେ ଫେର ଠିଆ ହବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲୋକ ଏକାଥରେ ବସିଛନ୍ତି ଖାଇବା ପାଇଁ। ଆହୁରି ବି କେତେ ଲୋକ ଆସୁଛନ୍ତି। ଆମକୁ ଟିକେଟ୍ ମିଳିଯାଇଛି, ଫ୍ରି ଟିକେଟ୍ ବାବାଙ୍କ ପ୍ରସାଦ ଖାଇବା ପାଇଁ। ଦେଖିଲେ ନା, ବାବାଙ୍କର ଡ୍ରେସ୍ ଚେଞ୍ଜ ହେଇଗଲାଣି। ସାଇରାମ। ତ ଫ୍ରେଣ୍ଡସ୍, ଭିତରକୁ ଗଲା ପରେ ଦେଖିବା କ'ଣ ଖାଇବା ଆଇଟମ୍ ହେଇଛି, ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଲାଇନ୍ ହେଇକି ବସିଛୁ, ସେମାନେ ଖାଇବା ଆଣିକି ଦେବେ। ଆଉ ପ୍ଲେଟ୍ ଆଉ ଗ୍ଲାସ୍ ପୁରା ରେଡ଼ି, ଲୁଣ ବି ଦେଇଯାଇଛନ୍ତି। ଦେଖନ୍ତୁ, ତାଙ୍କର ଟାଇମିଂ ହେଲେ ସେ ଆଣିକି ଖାଇବାକୁ ଦେବେ। ଆଉ ଏଇଭଳିଆ ଲମ୍ବା ଲାଇନ୍ ପୁରା ପଡ଼ିଛି, କେତେ ଲୋକ ବସିବେ ଏକାଥରେ। ଦେଖନ୍ତୁ, ଗୋଟେ ଲାଇନ୍ରେ କମ୍ ସେ କମ୍ 1, 2, 3, 40 ଜଣ ଖଣ୍ଡେ ବସୁଛନ୍ତି। ଏ ଦେଖନ୍ତୁ, ଖାଇବା ସେ ଆଣିକି ଦେଇଯାଉଛନ୍ତି। କ'ଣ ଖାଇବା ଦେଉଛନ୍ତି ଦେଖିବା। ସୁଜି ବାପା, ଏଇଟା ହେଉଛି ସୁଜି, ସୁଜି। ସାଇରାମ। ଫ୍ରେଣ୍ଡସ୍, ଇଏ ହେଉଛି ବାବାଙ୍କର ପ୍ରସାଦ। ପ୍ରଥମେ ସେଇ ଜିନିଷଟା ଆଣିକି ଦେଲେ। ଓମ ସାଇରାମ। ଖାଅ ଖାଅ ଖାଅ, ପ୍ରସାଦ ଖାଅ। ଫ୍ରେଣ୍ଡସ୍, ଦେଖନ୍ତୁ ତାଙ୍କର କେମିତି ଭାବରେ ସେ ନିଜେ ନିଜେ ଆଣିକି ଦେଉଛନ୍ତି ଖାଇବା। ଭାତ ଜଣେ ଦେଇଗଲା, ଜଣେ ଡାଲି ଦେବ। भैया, रोटी रोटी। और थोड़ा हल्का आएगा। ଓକେ। ଏଇଟା ସୋୟାବିନ୍ ଆଳୁ ତରକାରୀ। ଡାଲି ନେଇଯିବୁ, ଡାଲି ଦେଇଦେବି। ମୁଁ ତ ରୁଟି ଖାଇବି। ଆଉ ତରକାରୀ ଭଲ ହେଇଛି କାଳେ। ସାଇରାମ। ରୁଟି, ଡାଲି, ଏଇଟା ଗୋଟେ କ'ଣ ସୋୟାବିନ୍ ଆଳୁ ତରକାରୀ ନା କ'ଣ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ନେବା। ଏ ଭାଇନା ଆଣିକି ଦେଉଛନ୍ତି ପାଣି। ଫ୍ରେଣ୍ଡସ୍, ପ୍ରସାଦ ଖାଇସାରିଲା ପରେ ବର୍ତ୍ତମାନ ବସ୍ ଆସିକି ରେଡ଼ି ହେଇଯାଇଛି। ବସ୍ରେ ଯିମୁ ଆଶ୍ରମ ପାଖକୁ। ଚାଲନ୍ତୁ ଯିବା ବସ୍ରେ।
10 का है क्या भैया? मीठा पान है?
नहीं, मीठा पान नहीं चाहिए भैया। अम्मा साइड आश्रम। ଲୋଏ ପୋ ସବୁବେଳେ ରହିଛି।